ଆଉ କିଛି ସମୟ ପରେ ଭୋଟ ଦେଇ ରାଷ୍ଟ୍ରପତି ବାଛିବ ଆମେରିକା। ଟ୍ରମ୍ପ ଓ ହାରିସଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଆମେରିକାବାସୀ। ରିପବ୍ଲିକାନ ପାର୍ଟି ଏବଂ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ ଆରମ୍ଭ ହେବ ଲଢ଼େଇ। ଟ୍ରମ୍ପ ନା ହାରିସ୍, କାହାର ହେବ ହ୍ୱାଇଟ୍ ହାଉସ୍ ଆଉ କିଏ ପଡ଼ିବ ବାଦ୍? ସାରା ବିଶ୍ୱର ନଜର ଏବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ। ତେଣୁ ଖୁବ୍ ରୋଚକ ହେବ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସଙ୍କ ଲଢ଼େଇ। ସେପଟେ ମତଦାନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଆମେରିକା। ଆଜି ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା ଆରମ୍ଭ ହୋଇଯିବ ମତଦାନ। ସେପଟେ ରିପବ୍ଲିକାନ ପାର୍ଟିର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ନିଜ ନିଜ ଆଡ଼କୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଜୋରଦାର ପ୍ରଚାର ମଧ୍ୟ ଜାରି ରଖିଥିଲେ। ତେବେ କାହା ଝୁଲାକୁ କେତେ ଭୋଟ ଯିବ ତାହା ନିର୍ଦ୍ଧାରଣ କରିବେ ଭୋଟର। ଅପରପକ୍ଷେ ପ୍ରତ୍ୟେକ ସମୟରେ ରାଜନୀତିର ଦୃଶ୍ୟପଟ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳେ। ନିର୍ବାଚନ ପ୍ରଚାର ପୂର୍ବରୁ କମଲାଙ୍କ ଲୋକପ୍ରିୟତା ବେଶ୍ ଦେଖିବାକୁ ମିଳୁଥିଲା, କିନ୍ତୁ ପ୍ରଚାର ଶେଷ ବେଳକୁ ଟ୍ରମ୍ପଙ୍କ ଲୋକପ୍ରିୟତା ମଧ୍ୟ ପରିଲକ୍ଷିତ ହୋଇଛି। ତେଣୁ ଦୁଇ ଜଣଙ୍କ ମଧ୍ୟରେ କିଏ ବାଜି ମାରିବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଛି। ସେପଟେ ନିର୍ବାଚନ ଫଳାଫଳକୁ ରିଗିଂ କରାଯିବାର ସମ୍ଭାବନା ରହିଛି ବୋଲି ଟ୍ରମ୍ପ ତାଙ୍କ ପ୍ରତ୍ୟେକ ପ୍ରଚାର ରାଲିରେ ଭାଷଣ ଦେଉଛନ୍ତି। ଏପରିକି 2020 ଭଳି ଏଥର ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ପରେ ରାଜନୈତିକ ହିଂସାକାଣ୍ଡ ଘଟିପାରେ ବୋଲି ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହାସହ ଟ୍ରମ୍ପ ଯଦି ପରାଜିତ ହୁଅନ୍ତି, ସେ ଏହାକୁ ଗ୍ରହଣ କରିବେ ନାହିଁ ବୋଲି କହିଥିବାରୁ ଭୋଟରଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିଜ ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଜୁନ୍ 27ରେ ପୁନଃ ନିର୍ବାଚିତ ହେବା ଦୌଡ଼ରୁ ଓହରିଯାଇ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଡେମୋକ୍ରାଟିକ୍ ନୋମିନି ହେବା ପାଇଁ ବାଟ ପରିଷ୍କାର କରିଥିଲେ। ତେଣୁ ହାରିସଙ୍କ ସପକ୍ଷରେ ଅଧିକ ସଂଖ୍ୟକ ଭୋଟ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହା ବ୍ୟତୀତ ନିର୍ବାଚନୀ ପ୍ରଚାର ମଇଦାନରେ ଟ୍ରମ୍ପ ଓ ହାରିସ୍ ଉଭୟ ଉଭୟଙ୍କୁ ଟାର୍ଗେଟ କରି ଭାଷଣ ଦେଇଛନ୍ତି। କମଲା ହାରିସ୍ କହିଛନ୍ତି, ଯଦି ଚଳିତ ନିର୍ବାଚନରେ ବିଜୟୀ ହୁଅନ୍ତି ତେବେ ସେ ପ୍ରବାସୀ ଏବଂ ଅପରାଧୀଙ୍କ ପାଇଁ ବର୍ଡର ଖୋଲିଦେବେ। ସେହିପରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଯଦି ନିର୍ବାଚନରେ ଜିତନ୍ତି ତେବେ ସେ ପ୍ରଥମ ଦିନରେ ହିଁ ସୀମା ଖୋଲିଦେବେ। ଯଦି ମୁଁ ଜିତେ ତେବେ ଆମେରିକୀୟ ଲୋକମାନେ ପୁନର୍ବାର ଏହି ଦେଶରେ ଶାସକ ହେବେ। ଶ୍ରମିକ ଏବଂ କ୍ଷୁଦ୍ର ବ୍ୟବସାୟୀ ପାଇଁ ଟିକସ ହ୍ରାସ କରିବାକୁ ଏବଂ ବୟସ୍କଙ୍କ ପାଇଁ ଟିପ୍ସ, ଓଭରଟାଇମ୍ ଏବଂ ସାମାଜିକ ସୁରକ୍ଷା ଉପରେ ଟିକସ ହଟାଇବାକୁ ଟ୍ରମ୍ପ ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜି 5ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଡିସେମ୍ବର 11ରେ ପ୍ରତ୍ୟେକ ରାଜ୍ୟର ଇଲେକ୍ଟରମାନେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବା ପାଇଁ ଆନୁଷ୍ଠାନିକ ଭାବେ ଭୋଟ ଦେବେ। 2025 ଜାନୁଆରୀ 6ରେ କଂଗ୍ରେସର ଇଲେକ୍ଟୋରାଲ କଲେଜ ଭୋଟଗୁଡ଼ିକୁ ଆନୁଷ୍ଠାନିକ ଭାବେ ଗଣତି କରାଯିବ ଏବଂ ଜାନୁଆରୀ 20ରେ ନିର୍ବାଚିତ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଶପଥ ନେବେ। ତେବେ ଖୁବ୍ କମ୍ ଦିନ ମଧ୍ୟରେ କିଏ ଆମେରିକା ରାଷ୍ଟ୍ରପତି ଭାର ସମ୍ଭାଳିବେ ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।